Hello friend, welcome YouTube channel. ଆଜି ଆପଣମାନେ ଜାଣିପାରିବେ ସୁଭଦ୍ରା ଯୋଜନା କ'ଣ ନୂଆ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆମର ସୁଭଦ୍ରା ଯୋଜନା 1,02,67,000 ମହିଳାମାନେ ଆପ୍ଲାଏ କରିସାରିଲେଣି। ତାଙ୍କ ଭିତରୁ 2,67,000 ବି ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ କେଉଁ କାରଣ ରିଜେକ୍ଟ ହେଇଛି, ସମସ୍ତ ପାଖକୁ ରିଜେକ୍ଟ ଲିଷ୍ଟ ବି ଏବେ ବାହାରି ସାରିଲାଣି। ଯଦି ଆପଣମାନଙ୍କର ଭୁଲ ବଶ ରିଜେକ୍ଟ ହେଇଛି, ଆପଣମାନେ ଅଭିଯୋଗ କରିପାରିବେ। ଯଦି ମୋର ସବୁ ଠିକ୍ ଅଛି, ଆପଣମାନେ କାହିଁକି ମୋତେ ରିଜେକ୍ଟ କଲେ? ଆପଣଙ୍କୁ ଆଉ ଥରେ ଭେରିଫାଏ ହେବ। ଯଦି ଆପଣ ଯୋଗ୍ୟ ହେଇଥିବେ, ପୁଣି ଆପଣଙ୍କୁ ସୁଭଦ୍ରା ଟଙ୍କାଟି ମିଳିଯିବ। ଆଉ ଯେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ଯାହା ଟଙ୍କା ଆସିଛି, ଦେଖନ୍ତୁ, ଯାହାର ରାସନ ନାଁ ନାହିଁ ସେମାନଙ୍କୁ ବି ଟଙ୍କା ମିଳିଛି, ଯାହାର ବି ରାସନ ନାଁ ଥିଲା ସେମାନଙ୍କୁ ଟଙ୍କା ମିଳିଛି, ଯାହାର eKYC pending ଥିଲା ତାଙ୍କୁ ବି ଟଙ୍କା ମିଳିଛି। ବଟ୍ ସେକେଣ୍ଡ ଇନଷ୍ଟଲମେଣ୍ଟ କ'ଣ ହେଇଛି, ଯାହାର ରାସନ ନାଁ ନାହିଁ ସେମାନଙ୍କୁ ଟଙ୍କା ମିଳୁନି। ତ ଏବେ ଆମର ଯେଉଁ କ୍ୟାବିନେଟ୍ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆହେଇ ଯାହାର ବି ରାସନ କାର୍ଡ଼ରେ ନାଁ ନାହିଁ ସେମାନଙ୍କୁ ବି ଆଉ ଥରେ ଭେରିଫାଏ ହେଇକି ଟଙ୍କା ଦିଆଯିବ। ଆଉ ଯାହାର ବି eKYC pending ଥିଲା, ମାନେ ଯାହାର ଆମର 8 ତାରିଖ ଆଉ 13 ତାରିଖ ଯାହାର ଆପ୍ଲାଏ ହେଇଥିଲା, ଯାହାର ବିନା OTP ବା ବିନା ବାୟୋମେଟ୍ରିକ୍ ଯାହାର ଆପ୍ଲାଏ ହେଇଛି, ସେମାନଙ୍କର eKYCଟା ଯଦି ତାଙ୍କର ରାସନ କାର୍ଡ଼ରେ ନାଁ ଥିବ, ସେଠୁ ସେମାନେ ଡାଟା କଲେକ୍ଟ କରିକି ସେମାନଙ୍କୁ ଭେରିଫାଏ କରିକି eKYCକୁ କମ୍ପ୍ଲିଟ୍ କରା ବା ଯଦି ସେମାନେ PM କିଷାନ ବା କିଛି ଭତ୍ତା ବି କିଛି ଅନ୍ୟାନ୍ୟ କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଉଥିବେ, ସେଠୁ ସେମାନଙ୍କର ଡାଟା କଲେକ୍ଟ କରି ସେମାନଙ୍କୁ ଭେରିଫାଏ କରି ତାଙ୍କ eKYC complete କରାହେବ। ଯଦି ଯାହାର ରାସନ କାର୍ଡ଼ ନାଁ ନାହିଁ, ସେ ଆଉ ଥରେ ବି ଅପସନ୍ ଆସିବ, ସେମାନେ ବାୟୋମେଟ୍ରିକ୍ ବା ଆଧାର OTP ଦ୍ୱାରା ସେମାନଙ୍କ ବା eKYC complete କରାଯାଇକି ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯଦି ଆପଣମାନେ ଯୋଗ୍ୟ ହେଇଥିବେ, ତ ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିଯିବ। ଏ କଥା ଦେଖନ୍ତୁ, ଆପଣଙ୍କର ସୁଭଦ୍ରାର ଫାଷ୍ଟ ଇନଷ୍ଟଲମେଣ୍ଟ ଥାର୍ଡ଼ କି ଦୀପାବଳି ଦିନ, ଦୀପାବଳି ପୂର୍ବରୁ ମିଳିଯାଇପାରେ। ସୁଭଦ୍ରା ଯେଉଁ କୁହାଯାଇଥିଲା ଯେଉଁ ଡେବିଟ୍ କାର୍ଡ଼ ଦେବା ପାଇଁ, ସେଇଟା ଆଉ ଦିଆଯିବନି। ସେଇଟା ବି ମନା କରିଦେଇଛି, କାହାକୁ ଡେବିଟ୍ କାର୍ଡ଼ ଦିଆଯିବ ନାହିଁ। ତ ଇଏ ଥିଲା ସୁଭଦ୍ରାର କିଛି ନୂଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।